ବାପାରେ, ପ୍ରଭୁଙ୍କ ପାଖରେ ଭଲରେ ଥା। ଚାଲୁ ଚାଲୁ ମୋ ପ୍ରାଣ ଚାଲିଯାଉ, ଏ ଦାରୁଣ ଦୁଃଖ ସହି ପାରୁନି ମୁଁ। ପ୍ରଭୁ, ଏତେ କପାଳରେ ଧନ, ମୋ ବାୟା ଧନ ସବୁ ଚାଲିଗଲା ବାପା ମୋର। ତୋ ପାଇଁ ମୁଁ ରକ୍ତ ବିନ୍ଦୁ ଖେଳେଇ ଦେଇଥିଲି।
ଏତେ ସମ୍ପତ୍ତି ବାଡ଼ି ରଖିବି କାହା ପାଇଁ? ଯାହା ପାଇଁ ଏ ସମ୍ପତ୍ତି ବାଡ଼ି, ସେ ତ ରହିଲା ନାହିଁ। ପୁଅ ଗର୍ଭରେ ଥିବା ସମୟରେ ସ୍ୱାମୀ ଘରୁ ତଡ଼ିଦେଲା। ବହୁ କଷ୍ଟରେ ମୁଁ ତାକୁ ପାଳିଥିଲି। ଭେଣ୍ଡା ପୁଅଟା ମରିଯିବା ପରେ ଏ ସମ୍ପତ୍ତି ବାଡ଼ି ରଖିବି କାହା ପାଇଁ? ପୁଅର ଶେଷ ଇଚ୍ଛା ଥିଲା ଅଙ୍ଗଦାନ କରିବାକୁ, ଆଜି କରିଦେଲି। ଏମିତି କିଛି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଜଣେ ବୃଦ୍ଧା।
ଜୀବନକୁ ଆସିଥିଲି, ସ୍ୱାମୀ ମଦ ଖାଇ ମାରି କାଢିଦେଲା। ଭାଇଗତର ବିଲ ବାଡ଼ି ଝଡ଼ ତୋଫାନ ମା ବତାସକୁ ନ ମାନି ମୁଁ ତାକୁ ମଣିଷ ଛିଣ୍ଡା ଲୁଗା ଖଦି ଢାଙ୍କିକି, ଛିଣ୍ଡା ମସୁରୀଟେ ଟାଙ୍ଗିକି ଶୋଉଥିଲା। ଖଟ ନାହିଁ, କିଛି ନାହିଁ, ତଳ ଗଡୁଥିଲୁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ସୁଷମା ପାଢ଼ୀଙ୍କ କଥା। ତାଙ୍କ ପୁଅ ଦୀପ୍ତିକାନ୍ତ ପାଢ଼ୀ ଜଣେ ସମାଜସେବୀ। ଦୁଃଖୀରଙ୍କିଙ୍କ ସେବାରେ ତାଙ୍କ କଟୁଥିଲା ଜୀବନ, ଆଉ ସେଥିରେ ସେ ପାଉଥିଲେ ଆନନ୍ଦ। ଆଉ ସବୁବେଳେ ଏଭଳି ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରିବା ପାଇଁ ନିଜ ମାଙ୍କୁ ବି ବୁଝାଉଥିଲେ। ଆଉ ମାର ଆଶା ଥିଲା ପୁଅ ବାହା ହେବ, ଘରକୁ ବୋହୂ ଆସିବ, ଆଉ ନାତି ନାତୁଣୀଙ୍କ ସହ ଖେଳି ଖେଳି ନିଜର ଅନ୍ତିମ ସମୟ କଟାଇଦେବେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା, ଆଉ ମା କୋଳରୁ ଛଡ଼ାଇ ନେଲା ତା ଜୀବନର ଧନ, ତା ଭେଣ୍ଡା ପୁଅକୁ। 2020 ମସିହା ଫେବୃଆରୀ 18 ତାରିଖରେ ଏକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ଦୀପ୍ତିକାନ୍ତ।
ଆଉ ତାର ମନସ୍କାମନା କହିଥିଲା, ମୋ ଦେହଟାକୁ ତୁ ଦାନ କରିଦେବୁ, ତୋ ଦେହଟାକୁ ତୁ ଏତେ ଦାନ କରୁଛୁ, ମୁଁ ତୋ ଦେହଟାକୁ ଦାନ କରିଦେବୁ। ଶେଷ ଇଚ୍ଛା ତାର ଥିଲା, ମୋତେ କହିଥିଲା, ମୁଁ ତୋ ଶେଷ ଇଚ୍ଛାଟାକୁ ପୂରଣ କଲି। ଆଉ ଘରଟା ସେ କହିଛି ପ୍ରଭୁଙ୍କ ଘର, ପ୍ରଭୁଙ୍କ ଘର, ସେ ପ୍ରଭୁ ହେଇକି ରହନ୍ତୁ, ହୋଇ ରହିଥାଉ। ଆଉ ଦୁନିଆର କାଳିଆ, ସେ କାଳିଆ ବହୁତ କାଳିଆ କାଳିଆ ହେଇ ତା ପ୍ରାଣ ଯାଇଛି।
ଦ୍ୱିତୀୟ ବାର୍ଷିକୀରେ ମୋ ଭଉଣୀର ଇଚ୍ଛା ଯେ ତା ପୁଅଟି ତା ସବୁବେଳେ କହେ, ମା କ'ଣ ହେବ, ତୁ ଆଉ ଏତେ ତ ଦାନ କରୁଛୁ, ଖାଇକି ଦେଇ ଦେଉଛୁ, ତୁ ଗୋଟେ କିଡ଼ନୀଟା ଦାନ କରିଦେଉନୁ, ତ କିଡ଼ନୀଟା ଦାନ କରିଦେଲେ ଭଲ ହୁଅନ୍ତା। ତେଣୁ କରିକି ଯେତେବେଳେ ପୁଅଟି କହୁଥିଲା କିଡ଼ନୀ ଦାନ କରିବା କଥା ଏବଂ ମାଆର ଇଚ୍ଛା ଥିଲା, ଆମେ ତ ଅନ୍ୟମନସ୍କ ଭାବରେ ସେତେବେଳେ ଆମେ ଆଉ ଭାଙ୍ଗି ପଡ଼ିଛୁ, କିଛି ଜାଣିପାରିଲୁନି। ଆମେ ଭାବୁଥିଲୁ ତାର ଯାହା ଅଙ୍ଗ ଥିଲା ଆମେ ଆଖିଟେ କି କିଡ଼ନୀଟେ କି କ'ଣ ଦାନ ବି କରିପାରିଥାନ୍ତୁ ତାର। ଯେତେବେଳେ ତାର ନ କରିପାରୁଛୁ, ତେଣୁ କରିକି ତା ମା କହିଲା, ମୁଁ ମୋର ସର୍ବସ୍ୱକୁ ଦାନ କରିଦେବି, ମୁଁ କାହା ପାଇଁ ଆଉ ରଖିବି।
ପୁଅ ସବୁବେଳେ କହୁଥିଲା, ଏ ମା, ତୋ ଶରୀର ଦାନ କରିଦେ, ଆମେ ଏଇଠି ଗୋଟେ ବୃଦ୍ଧାଶ୍ରମ କରିବା, ସମସ୍ତଙ୍କ ସେବା କରିବା। କିନ୍ତୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ସେ ଆରପାରିକୁ ଚାଲିଗଲା। ଆଉ ପୁଅର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ନିଜ ଶରୀର ଦାନ କରିବା ସହ ପୁଅ ନାଁରେ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଏକ ବୃଦ୍ଧାଶ୍ରମ କରିବାକୁ 50 ଲକ୍ଷ ଟଙ୍କାର ସମ୍ପତ୍ତି ଦାନ କରିଛନ୍ତି ତାଙ୍କ ମା, ଯାହା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ରହିବ। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।